ଆଜି ସାରା ଦେଶରେ ବେଶ୍ ଧୁମଧାମରେ ପାଳନ ହେଉଛି ସ୍ୱାଧୀନତା ଦିବସ। ଆଉ ଏଥିପାଇଁ ସାରା ଦେଶ ବେଶ୍ ଉତ୍ସବ ମୁଖର। ତେବେ ଆଜିଠାରୁ ଦେଶରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ଆଜି ଜିଓ ବ୍ରଡ଼ବ୍ୟାଣ୍ଡ ସେବା ଓ ଜିଓ ଫୋନ୍ 2 ଲଞ୍ଚ କରିଛି। ଅନ୍ୟପଟେ ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ, ଆୟୁଷ୍ମାନ ଭାରତ, ପତଞ୍ଜଳି ଓ ମେସେଜିଂ ଆପ୍ସ କିମ୍ବ ଆଜିଠାରୁ ଆରମ୍ଭ ହେଉଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିଠାରୁ ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ ହେଉଛି। ନୂଆ ସମୟରେ ଚାଲିବ ଟ୍ରେନ୍। ଅଗଷ୍ଟ 15ରୁ ରାଜ୍ୟରେ 34ଟି ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ରାଜ୍ୟର ବିଭିନ୍ନ ଷ୍ଟେସନରୁ ନୂଆ ସମୟରେ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। କିଛି ଟ୍ରେନ୍ ବିଳମ୍ବରେ ଚାଲିବ, ଆଉ କିଛି ଶୀଘ୍ର। ଏହା ବ୍ୟତୀତ ଜିଓରୁ ନୂଆ ଫିଚର ଫୋନ୍ ଓ ଗିଗା ଫାଇବର ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ରିଲାଏନ୍ସ ଜିଓ ପୁଣି ଥରେ ଧମାଲ କରିବାର ଅପେକ୍ଷାରେ ରହିଛି। ଗ୍ରାହକ ୱେବସାଇଟ୍ ଓ ମାଇ ଜିଓ ଆପ୍ସରୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଜିଠାରୁ ଦେଶରେ ଜିଓର ନୂଆ ଫିଚର ଫୋନ୍ ଲଞ୍ଚ ହେଇଛି, ଯାହାର ମୂଲ୍ୟ ରହିଛି 2999 ଟଙ୍କା। ଏଥିରେ ଫେସବୁକ୍, ହ୍ୱାଟ୍ସଅପ୍ ଓ ୟୁଟ୍ୟୁବ୍ର ସୁବିଧା ମିଳିବ। ଏହା ସହ ବର୍ତ୍ତମାନ ଚାଲୁଥିବା ଜିଓ ଫୋନ୍ ସେବାର ଅପଡେଟ୍ ହେବ। 15 ଅଗଷ୍ଟରୁ ଇ କମର୍ସ ମାର୍କେଟରେ ମଧ୍ୟ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆମାଜନର ପ୍ରାଇମ୍ ସର୍ଭିସକୁ ଟକ୍କର ଦେବା ପାଇଁ ଫ୍ଲିପକାର୍ଟ ପ୍ଲସ୍ ସେବା ଆରମ୍ଭ ହେବାକୁ ଯାଉଛି। ଯେଉଁଠି ଆମାଜନ ଏଥିପାଇଁ ଟଙ୍କା ନେଉଛି, ଫ୍ଲିପକାର୍ଟ ଏଥିପାଇଁ କୌଣସି ଚାର୍ଜ ଆଦାୟ କରିବ ନାହିଁ। ଗ୍ରାହକ ୱେବସାଇଟ୍ରୁ ଜିନିଷ କିଣିବା ଦ୍ୱାରା ପଏଣ୍ଟ ମିଳିବ। ଏହା ବ୍ୟତୀତ ଯୋଗଗୁରୁ ରାମଦେବ ହ୍ୱାଟ୍ସଆପ୍କୁ ଟକ୍କର ଦେବା ପାଇଁ ସ୍ୱଦେଶୀ ମୋବାଇଲ ମେସେଜିଂ ଆପ୍ସ କିମ୍ବୋର ପୁଣି ଥରେ ଲଞ୍ଚ କରିଛନ୍ତି। ଏହି ଆପ୍କୁ ପୂର୍ବରୁ ମଧ୍ୟ ଲଞ୍ଚ କରାଯାଇଥିଲା, କିନ୍ତୁ ତ୍ରୁଟିବଶତଃ ଏହାକୁ ହଟାଇ ଦିଆଯାଇଥିଲା। ଏବେ ପୁଣି ଥରେ ହ୍ୱାଟ୍ସଆପ୍କୁ ଟକ୍କର ଦେବା ପାଇଁ କିମ୍ବୋ ଆପ୍ସ ପ୍ରସ୍ତୁତ ହେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏମିତିକା ନୂଆ ନୂଆ ଭିଡ଼ିଓ।